ଗୋମାତାଙ୍କ ବିରୁଦ୍ଧରେ, ସନାତନୀ ଧର୍ମୀୟ ବିରୁଦ୍ଧରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ବି ଏବେଠୁ ଠିକଣା ଖୋଜନ୍ତୁ। ଯେଉଁମାନେ ଭାରତକୁ ପଶି ଆସିଥିଲେ, ସେମାନେ ଭାରତ ଛାଡି ପଳେଇଗଲେ, କିନ୍ତୁ ଏମାନେ କୋଉଠିକି ଯିବେ, ସେ ଏବେଠାରୁ ଠିକଣା ଖୋଜନ୍ତୁ। ଆସନ୍ତା ଜୟ ଶ୍ରୀରାମ କି। ଏବେଠାରୁ ସେମାନେ ସେଇ ତାଙ୍କର ଠିକଣା ବୁଝନ୍ତୁ। ଏଠୁ ଭାରତରେ ଯଦି ହିନ୍ଦୁ ସନ୍ତାନ ଏମାନେ ଉଠିବେ, ତାଙ୍କର ସ୍ଥାନ କୋଉଠି ହେଇଯିବ ଆଜ୍ଞା? ମାଟିଆ ବର୍ଦ୍ଦି ପିନ୍ଧିବା ଅପେକ୍ଷା ନାଲି ଧୋତି ବି ହସିଯିବ। ମୁଁ କହିଛି, ଦିନ ଆସୁଛି, ଯୋଉମାନେ ଗୋମାତାର ବିରୋଧୀ, ଯୋଉମାନେ ରାଷ୍ଟ୍ର ବିରୋଧୀ, ଯୋଉମାନେ ହିନ୍ଦୁ ବିରୋଧୀ, ସେମାନଙ୍କର ଠିକଣା ଏଠି ନୁହେଁ। ଦୁଇଟି ସ୍ଥାନ ମୁଁ ବାରମ୍ବାର ପ୍ରତ୍ୟେକ ମଞ୍ଚରେ କହୁଛି। ଆଉ ଦୁଃଖର କଥା କହିବି, ଯୋଉମାନେ ହିନ୍ଦୁ ବିରୋଧୀ, ଯୋଉମାନେ ଗୋ ବିରୋଧୀ, ସେମାନେ ଏବେ ମଧ୍ୟ ପନିଶମେଣ୍ଟ ପାଇଲେଣି। ଯୋଉମାନେ ହିନ୍ଦୁ ବିରୋଧୀ କରିଛନ୍ତି, ଆବାହନ କାଳରୁ ଇତିହାସ କହିଛି, ସେମାନଙ୍କର ସ୍ଥାନ ଗୋଟେ ହେଲା ପ୍ରଭୁ ଜଗନ୍ନାଥଜୀଙ୍କର ସ୍ଥାନ ପାଖରେ ରଖିଦେଇଛନ୍ତି ସ୍ୱର୍ଗଦ୍ୱାର। ଲଢେଇ ହବ ତ ସେଇ ସ୍ୱର୍ଗଦ୍ୱାରରେ ହେଇଯିବ। ଜିତିବୁ ତ ଆମେ, ରାଜ୍ୟ ଆମର। ଗୋ ସେବକ ମାନଙ୍କର ମୃତ୍ୟୁ ପାଇଁ ଡର ନଥାଏ। କାହିଁକି? ଗୋମାତାର ସନ୍ତାନର ମୃତ୍ୟୁ ହେବ, ତାର ପଣତ ମାର ପଣତକାନି ଉପରେ ରଖିଛି। ଆଉ ଯଦି ରାଜ୍ୟରେ ଜିତିବା, ରାଜ୍ୟ ଆମର, ଆମର କୌଣସି କ୍ଷତି ହବନି ବନ୍ଧୁ। କ୍ଷତି ହେବ ଏଇମାନଙ୍କର, ଯୋଉମାନେ ହିନ୍ଦୁ ବିରୋଧୀ, ଯୋଉମାନେ ଗୋ ବିରୋଧୀ, ଯୋଉମାନେ ରାଷ୍ଟ୍ର ବିରୋଧୀ, ଆମମାନଙ୍କ ବିରୁଦ୍ଧରେ ଲଢେଇ କରୁଛନ୍ତି ଏବଂ ମିଥ୍ୟା ମକଦ୍ଦମା ଦେଇ ଜେଲରେ ଗୋ ସେବକ ବନ୍ଧୁ ମାନଙ୍କ ଭିତରେ ପୁରଉଛନ୍ତି। ସମୟକୁ ଅପେକ୍ଷା କରି ଏ ମଞ୍ଚରୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ତୁମ ପିଠିରେ କେହି ପଡିବେନି। ସମୟ ଆସିବ, ତେଲ ମାଲସ କରିବା ପାଇଁ ତୁମ ସ୍ତ୍ରୀ ତମକୁ ଘୃଣା କରିବ। ବୋଲ ସିଆବର ରାମଚନ୍ଦ୍ର କି। ବନ୍ଧୁ, ବହୁତ କଥା ଅଛି, ହୃଦୟର କଥା, ହୃଦୟ ବିଦାରକ କଥା ମୁଁ କହିବାକୁ ଚାହେଁ। ଯଦି ମୁହଁ ଖୋଲିବି, ଜିଲ୍ଲା ପ୍ରଶାସନ ଠାରୁ ପୋଲିସ ପ୍ରଶାସନ ସମସ୍ତେ ହଉଛନ୍ତି ଗୋଟେ ଗୋଟେ। କୌଣସି ବ୍ୟବସ୍ଥା ଆପଣମାନେ ବୁଝିପାରିବେ, କହୁନି କାହିଁକି। ମୁଁ କହିକି ଏଠି ସିନା ପଳେଇବି, ମାଟିଆ ବର୍ଦ୍ଦି ବାଲା ଆସିକି ଏ ଅନୁଷ୍ଠାନର ସବୁ କର୍ମକର୍ତ୍ତା କହି, ଭାଇ କାହାକୁ ଡାକିଲେ ଆମକୁ ସୋଦି ଦେଇ ପଳେଇଲେ। ସୋଦା ଖାଇବେ, ମାଡ଼ ସହିବେ, ତଥାପି ତାଙ୍କର ବେଲଜ୍ଜା ହିସାବରେ ହିନ୍ଦୁମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିବେ। ଏହା ହଉଛି, କହିବାକୁ ଡର ନାହିଁ। ଏବେ ସିନା ଆମ ହୃଦୟରେ କଥା କହୁଛେ, ସମସ୍ତଙ୍କ ମନ ଭିତରେ କଷ୍ଟ ଆସିଗଲାଣି। ସମସ୍ତେ ବିନା ଦୁଃଖ ଦୁର୍ଦ୍ଦଶା ଭିତରେ ପଡିକି ଛଟପଟ ହେଲେଣି। ସମୟ ଆସୁଛି, ଗୋମାତା ହସିବେ, ରାଷ୍ଟ୍ର ବଞ୍ଚିବ, ହିନ୍ଦୁ ସନାତନୀ ଧର୍ମ ବଞ୍ଚିବେ, ସାଧୁସନ୍ଥ ବଞ୍ଚିବେ, ମଠ ମନ୍ଦିର ଉତ୍ଥାନ ହେବ, ମଠ ମନ୍ଦିର ମଧ୍ୟ ସୁରକ୍ଷା ହେବ। ଏ ଖୁବ କମ ସମୟ ଭିତରେ ଆସୁଛି। ବନ୍ଧୁ, ଆପଣମାନଙ୍କ ଦର୍ଶନ ମୋ ପାଇଁ ଗୋଟେ ସୌଭାଗ୍ୟ ଥିଲା। ଏଇଭଳି ଯୁଦ୍ଧରେ।